ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ବଶୀକରଣ ବିଷୟରେ କହିବି। ଫ୍ରେଣ୍ଡ, ଏହି ଭିଡ଼ିଓ କରିବା ପାଇଁ ମୋତେ ବହୁତ ଦୂରକୁ ଆସିବାକୁ ପଡ଼ିଛି। ଦେଖନ୍ତୁ, ମୋ ବାଇକ୍ରେ କମ୍ ସେ କମ୍ 8 କିଲୋମିଟର ଆଇଛି, କାରଣ ଟାଉନରେ କରିବା ଟିକେ ମୁସ୍କିଲ, କାରଣ ସବୁବେଳେ ଗାଡ଼ି ଘୋଡ଼ା ପେଁ ପା ମେ ମା ସବୁବେଳେ ଚାଲିଛି। ସେଥିପାଇଁ ମୁଁ 7-8 କିଲୋମିଟର ଦୂରକୁ ଆସିକି ଏହି ଭିଡ଼ିଓ କରୁଛି। ଗୋଟେ ଜଙ୍ଗଲକୁ ଆସିଛି, ଦେଖନ୍ତୁ, ଗୋଟେ ଜଙ୍ଗଲକୁ ଆସିଛି ଆଉ ଏ ଭିଡ଼ିଓ ମୁଁ ତିଆରି କରୁଛି। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଏମିତି ଏକ ତନ୍ତ୍ର ବିଷୟରେ କହିବି ଯେଉଁଟାକୁ ଆପଣ ଯେକୌଣସି ଝିଅକୁ କିମ୍ବା ପୁରୁଷକୁ ଆପଣ ଲଗାଇ ପାରିବେ। ସେ କେମିତିକା ମୁଁ ଆପଣଙ୍କୁ ବୁଝାଇକି କହୁଛି। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଫ୍ରେଣ୍ଡ, ଆପଣମାନେ ଅଧିକାଂଶ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ନ କରିକି ଚାଲି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କୁ ଲାଇକ୍ କରିବା ପାଇଁ କିଛି କଷ୍ଟ କରିବାକୁ ପଡ଼ୁନଥିବ, ଖାଲି ଜଷ୍ଟ ଟଚ୍ କରିଦେଲେ ଲାଇକ୍ ହେଇଯିବ। ସେଥିପାଇଁ ଫ୍ରେଣ୍ଡ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଆପଣଙ୍କୁ କ'ଣ ସେଇ ବିଧି ଆପଣଙ୍କୁ ସବୁକିଛି ଭିଡ଼ିଓ ମାଧ୍ୟମରେ କହୁଛି। ଆଉ ଗୋଟେ କଥା ଫ୍ରେଣ୍ଡ, ମୁଁ ଯେକୌଣସି ମନ୍ତ୍ରତନ୍ତ୍ର ଏଇ ଦେଖନ୍ତୁ, ଏଇ ପୋଥିର ଏକା ମୁଁ ଆପଣଙ୍କୁ କହୁଛି। ଆଉ ମୁଁ ନିଜେ ମଧ୍ୟ ଏ ମନ୍ତ୍ରତନ୍ତ୍ର ଗଢ଼ୁନାହିଁ, କାରଣ ଏଇ ପୋଥିରୁ ଏକା ମୁଁ ଆପଣଙ୍କୁ ସବୁକିଛି କହୁଛି। ତ ଚାଲନ୍ତୁ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ବଶୀକରଣ କରିବା ପାଇଁ ହେଲେ କୌଣସି ସହଜ ବିଧି ନୁହେଁ, କାରଣ ଯଦି ସହଜରେ ବଶୀକରଣ ହେଇଯାନ୍ତା ତାହେଲେ ସମସ୍ତେ ଏମିତି ଦୁନିଆ ଭର ଲୋକକୁ ବଶୀକରଣ କରନ୍ତେ ଏବଂ ମୋହିନୀ ଲଗେଇକି ବାସ୍ ଚମ୍ପଟ ହୁଅନ୍ତେ। କିନ୍ତୁ ଏଇଟା ବଡ଼ କଷ୍ଟର ପାଠ ଏଇ ବଶୀକରଣ କିମ୍ବା ମୋହିନୀ। ସେଥିପାଇଁ ଆପଣ କଷ୍ଟ ତ ନିହାତି କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସବୁକିଛି କହୁଛି। ସର୍ବପ୍ରଥମେ ଆପଣ ଯେକୌଣସି ଦିନ ଗୋଟିଏ ପେଚାକୁ ଆପଣ ଧରିକି ଆଣିବେ। ଆପଣ ମାରନ୍ତୁ କିମ୍ବା ଧରନ୍ତୁ, କିନ୍ତୁ ତାହାର ଆଖିକୁ ଏକା ଆପଣ ଏହି ତନ୍ତ୍ରରେ ପ୍ରୟୋଗ କରାଯାଏ। ଆଉ ତା ସହିତ ଗୋରୋଚନା, ଏଇଟା ସମସ୍ତ ପୂଜା ଦୋକାନରେ ଗୋରୋଚନା ମିଳିବ, ସେଥିପାଇଁ ଆପଣ ଟେନସନ୍ ନାହିଁ। ଖାଲି ଆପଣ ପେଚା ପାଇଁ ଏକା ଧ୍ୟାନ ଦେବା ଦରକାର। ପେଚା ରାତ୍ରିରେ ଯେକୌଣସି ଲାଇଟ୍ ଖମ୍ବାରେ କିମ୍ବା ଗଛରେ ବସିଥାଏ, ଆପଣ ସେହି ସମୟରେ ପେଚାକୁ ଧରିକି ଆଣନ୍ତୁ କିମ୍ବା ମାରିକି ଆଣନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। କିନ୍ତୁ ତାହାର ଆଖିକୁ ଆପଣ ଏହି ତନ୍ତ୍ରରେ ପ୍ରୟୋଗ କରିବେ। ତ କେମିତି ତନ୍ତ୍ରକୁ ପ୍ରୟୋଗ କରିବେ ଶୁଣନ୍ତୁ। ଆପଣ ତାହାର ଆଖିକୁ ବାହାର କରିବେ ଏବଂ ଗୋରୋଚନା ମିଶାଇକି ଯେକୌଣସି ସ୍ତ୍ରୀ ହେଉ ଅବା ପୁରୁଷ ହେଉ ତାହାର ଖାଦ୍ୟ ଦ୍ରବ୍ୟ ସଙ୍ଗେ ମିଶାଇକି ଖୁଆଇଦେଲେ ସେ ସେଇ କ୍ଷଣି ବଶୀଭୂତ ହେଇଯିବ। ଆଉ ଯଦି ଆପଣ ସେ ଗାଧୁଥିବା ପାଣିରେ ଯଦି ଏହି ତନ୍ତ୍ରକୁ ଆପଣ ଯଦି ପକାଇ ଦେଇପାରିବେ ତାହେଲେ ଏଇଟା ବହୁତ ଆଶ୍ଚର୍ଯ୍ୟ ରୂପରେ କାମ କରିବ। ପାଣି ସଙ୍ଗେ ଏହା ଯଦି ମିକ୍ସ ହେଇଯାଏ ତାହେଲେ ଦୁନିଆର ଏମିତି କୌଣସି ଶକ୍ତି ନାହିଁ ଯେ ଏହାର ବଶୀକରଣ ପ୍ରଭାବକୁ କମ୍ କରିଦେଇପାରିବ। ଯଦି ଆପଣ ସେମିତି କରିପାରିଲେ ତାହେଲେ ସେ ଆପଣଙ୍କୁ ନ ଦେଖିଲେ ପୁରା ପାଗେଳି ହେଇଯିବ, ସବୁବେଳେ ତାର ଆଖି ଆପଣଙ୍କୁ ହିଁ ଖୋଜୁଥିବ। କିନ୍ତୁ ଆପଣ ଏହାକୁ ଜଳ ସହିତ ପ୍ରୟୋଗ କଲେ ଏହା ସବୁଠୁ ବେଟର୍ କାମ କରେ, ଆଉ ଖୁଆଇଲେ ମଧ୍ୟ କାମ କରେ। କାରଣ ମୋ ଏହି ପୋଥିରେ ସେମିତି ଲେଖା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ସେମିତି ଏକା କହୁଛି। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି ପ୍ରୟୋଗ କରିବେ, ତାକୁ ଖୁଆଇବେ କିମ୍ବା ସେ ଗାଧୁଥିବା ଅବସ୍ଥାରେ ତାକୁ ଲଗାଇବେ କିମ୍ବା ତାହାର ଗାଧୁଥିବା ପାଣିରେ ପକାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯାହା ଲେଖା ଅଛି ତାହା ହିଁ କହୁଛି ଆପଣଙ୍କୁ, ମୁଁ ଅଧିକା କିଛି କହୁନାହିଁ। ଆଶା କରୁଛି ଆପଣ ଭଲ ଭାବେ ବୁଝି ଯାଇଥିବେ। ଆଉ ଥରେ ମୁଁ କହୁଛି, ପେଚାକୁ ଯେମିତି ହେଲେ ବି ଆଣନ୍ତୁ, କୌଣସି ବାର ତିଥି ନକ୍ଷତ୍ର ଏଥିପାଇଁ ନାହିଁ, କାରଣ ଏହି ତନ୍ତ୍ରରେ ଏହା ହେଉଛି ଉଲ୍ଲୁ ତନ୍ତ୍ର କୁହାଯାଏ ହିନ୍ଦୀରେ, ଆଉ ଓଡ଼ିଆରେ ତ ଏହି ତନ୍ତ୍ର ଅନୁବାଦ ହେଇନାହିଁ। ସେଥିପାଇଁ ମୁଁ ଆଉ ଥରେ କହୁଛି, ପେଚାର ଆଖିକୁ ଗୋରୋଚନା, ଏହା ପୂଜା ଦୋକାନରେ ମିଳିଯିବ, କିନ୍ତୁ ପୂଜା ଦୋକାନର ଅରିଜିନାଲ୍ ନଥାଏ। ଆପଣ ଯଦି କୌଣସି ଲୋକାଲରେ ଯେକୌଣସିଙ୍କ ଘରେ ମିଳିବ ତାହେଲେ ସେଇଟା ହେଉଛି ଅରିଜିନାଲ୍। ଆଉ ପୂଜା ଦୋକାନ ତ ଆଜିକାଲି ଜାଣନ୍ତି ସବୁ କିଛି ମିକ୍ସ ଥାଏ, ସେଥିପାଇଁ ଆପଣ ଯଦି ଲୋକାଲର ପାଇବେ ସବୁଠୁ ବେଟର୍ କାମ କରିବ। ଆଶା କରୁଛି ଆପଣ ବୁଝିଯାଇଥିବେ। ରହିଲି, ନମସ୍କାର।